ବର୍ତ୍ତମାନ ସମୟ ସେକେଣ୍ଡାରୀ କ୍ଷେତ୍ରରେ ତିନି ଜଣଙ୍କୁ ସମ୍ମାନିତ କରିବା ପାଇଁ ଗୁରୁବ୍ରହ୍ମା ସମ୍ମାନର। ମୁଁ ରଞ୍ଜନ କୁମାର ଦାସ, ଉଦୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼, ବାଲେଶ୍ୱରରୁ ତାଙ୍କୁ ସମ୍ମାନିତ କରିବା, କିନ୍ତୁ ତା ପୂର୍ବରୁ ଦେଖିବା ଏଭି ପ୍ଲିଜ।
ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ, ଶିକ୍ଷାଗତ ଯୋଗ୍ୟତା BSc MED। ସମ୍ପ୍ରତି ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼, ବାଲେଶ୍ୱରରେ କାର୍ଯ୍ୟରତ।
କାହିଁକି ଏଗୁଡ଼ିକ ମୃତ କୋଷ କୁହାଗଲା? ବସ, କିଏ କହିପାରିବ?
ଦୀର୍ଘ 35 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଜାରି ରହିଛି ତାଙ୍କର ଶିକ୍ଷାଦାନ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ବିଜ୍ଞାନ, ସ୍କାଉଟ, ପରିବେଶ ସଚେତନତା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଜାତୀୟ ତଥା ରାଜ୍ୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ବିଶେଷ କରି ବିଜ୍ଞାନକୁ ଲୋକପ୍ରିୟ କରିବା ସହିତ ବିଭିନ୍ନ ଲେଖା ଓ ପ୍ରକଳ୍ପ ମାଧ୍ୟମରେ ସେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଆସିଛନ୍ତି। 2016ରେ ଜାତୀୟ ଶିକ୍ଷକ ପୁରସ୍କାର, 2013ରେ ରାଜ୍ୟ ଶିକ୍ଷକ ପୁରସ୍କାର, ଜିଲ୍ଲା ଶିକ୍ଷକ ପୁରସ୍କାର, ପ୍ରକୃତି ମିତ୍ର ପୁରସ୍କାର ଗ୍ରହଣ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ। ରଞ୍ଜନ କୁମାର ଦାସ ବାଲେଶ୍ୱରରୁ ଆସିଛନ୍ତି। ଗୁରୁ ଦିବସ ଅବସରରେ ଏ ମଞ୍ଚରେ ସମ୍ମାନ ଗ୍ରହଣ କରିବେ ରଞ୍ଜନ କୁମାର ଦାସ, ବାଲେଶ୍ୱର ଉଦୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼। ଏବଂ ଆପଣ ଚିତ୍ର ଦେଖୁଥିଲେ ଏଭିରେ, ଯୋଉଠି 5T ଯୋଡ଼ି ହେଲା ପରେ ଶିକ୍ଷା କ୍ଷେତ୍ରରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ମାନ ବୃଦ୍ଧି ହେଇଛି ବା ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ଯାଇଛନ୍ତି ଛାତ୍ରଛାତ୍ରୀମାନେ। Smart classroom, e library, smart playground, ଏସବୁ କିଛି ପିଲାଙ୍କୁ ଆଗକୁ ବଢ଼ିବାର ସୁଯୋଗ ଆଉ ଉତ୍ସାହ ଦେଇଛି। ଏଥିସହିତ ଶିକ୍ଷକଙ୍କୁ ବା ଗୁରୁଙ୍କୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଉତ୍ସାହ ଭରିଛି ମନ ଭିତରେ। ଟିକେ କରତାଳି ହେଇଯାଉ ଜୋରଦାର ରଞ୍ଜନ କୁମାର ଦାସଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର ଦାସ, ଉଦୟ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ଆରୁହାବାଡ଼, ବାଲେଶ୍ୱରରୁ।